ହେ ନାଥ ଭୂମି ପିତା, ଆଚ୍ଛା, ଗଙ୍ଗା ନଦୀ ପ୍ରବାହ ପିତା, ହେ ଚନ୍ଦ୍ର ପିତା, ହେ ପିତାମହ ପିତା, ଇଏ ତ୍ରାହି ତ୍ୱମେବ ପ୍ରଭୁ। ସର୍ବାଦୌ ସର୍ବପ୍ରଥମେ ସେହି ମହାମାୟା ଜଗତଜନନୀ ଜାଗୁଳେଇଙ୍କ ପାଦ ପଦ୍ମରେ ଲକ୍ଷ୍ୟ ରଖି ଆଜି ଏହି ପବିତ୍ର ଦରବାର ଅନୁଷ୍ଠିତ ହୋଇଛି। ଆଜି ଏହି କାର୍ଯ୍ୟ ହେବାର ମୁଖ୍ୟ କାରଣ ସେଇ ମାଙ୍କର ପବିତ୍ରମୟ ମାର୍ଜନାଠୁ ଆରମ୍ଭ କରି ପୂଜା ଅର୍ଚ୍ଚନା, ବର୍ଷକୁ ଥରେ ମାଙ୍କର କାର୍ଯ୍ୟକ୍ରମ। ତେବେ ସେଇ ମହାପ୍ରଭୁ ମହାମାୟା ଜଗତଜନନୀ ଜାଗୁଳେଇ ଆଜି ଗ୍ରାମର ମଙ୍ଗଳ କରିବା ସହିତ ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମର ଠାକୁରଙ୍କୁ କହୁଛି, ଠାକୁରେ, ଆପଣ ଆଜି ଜାଗୁଳେଇ ମହାମାୟାଙ୍କ ସହିତ ଉପସ୍ଥିତ ହୋଇ ଶୋଭା ମଣ୍ଡନ କରନ୍ତୁ। ଯଦି ମହାପ୍ରଭୁ ଆପଣ ଟିକେ ନ ଆସିବେ, ତେବେ ଏହି ଶୋଭା କେବେ ହେଲେ ବିମଣ୍ଡିତ ଦେଖାଯିବ ନାହିଁ। ତେବେ ମହାପ୍ରଭୁ ଭକ୍ତ ଆଉ କଣ କହିଲା? ଭିକ୍ଷା ଚରଣ ସିନ୍ଧୁ ସୁତା, ସିନ୍ଧୁ ସୁତା, ସିନ୍ଧୁ ସୁତା, ଭିକ୍ଷା ଚରଣ ସିନ୍ଧୁ ସୁତା ଭିକ୍ଷା
ସିନ୍ଧୁ ସୁତା।
କଣିକାରେ ପଡୁଛି ତମାତେ ସେ ଭାବ କୃପା ସିନ୍ଧୁ ଦୀନବନ୍ଧୁ
କୃପା ସିନ୍ଧୁ ଦୀନ।
ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଅନ୍ତର୍ଯାମୀ ଠାକୁରଙ୍କୁ ଆଜି ଭକ୍ତ କହୁଛି, ଠାକୁରେ, ଆପଣ ଆଜି ମହାମାୟା ଜାଗୁଳେଇକି ଟିକେ ନିମନ୍ତ୍ରଣ କରନ୍ତୁ। ମହାମାୟା ଆଜି ଏହି ସ୍ଥାନରେ ବିରାଜମାନ କରି ଏହି ସ୍ଥାନ ଉପରେ ଟିକେ ପଦରଜରେ ଟିକେ ପକେଇଦେଲେ, ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହୋଇକି ଆଜି ଧରାଧାମ ମଧ୍ୟରେ ଶସ୍ୟ ଶ୍ୟାମଳା ନଷ୍ଟ ହୋଇଯାଉଛି, ସେହି ସମୟରେ ଆଜି ମହାମାୟାଙ୍କ ରେଣୁ ପୁଣି ଶସ୍ୟ ଶ୍ୟାମଳାରେ ଏହି ଧରାଧାମ ପୂର୍ଣ୍ଣ ହୋଇଯିବ। ତେବେ ଭକ୍ତ ଆଉ କଣ କହିଲା? ତୁମ୍ଭ ବିନା ଆଉ କେହି ନ କରିପାରନ୍ତେ ସହି, ତୁମ୍ଭ ବିନା ଆଉ କେହି ନ କରିପାରନ୍ତି ସହି। ମହାବଳୀ ଚାର ଭୁଜେ ତୁମେ ଶଙ୍ଖ ଚକ୍ରଧାରୀ, କୃପା ସିନ୍ଧୁ ଦୀନବନ୍ଧୁ
ଜଣେ ଦୟା।
କରି ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି। ସେହି ପ୍ରମାଣେ ବିଜୟର ପତାକାକୁ ଫଳ ଫଳ କରି ମହାପ୍ରଭୁ କହୁଛନ୍ତି, ଯଦି ଆପଣ ପାପୀମାନଙ୍କୁ ବିନାଶ ନ କରିଥାନ୍ତେ, ତେବେ କେବେ ହେଲେ ଶଙ୍ଖ ଚକ୍ର ଭଳି ଧାରଣକୁ ଧାରଣ ନ କରିଥାନ୍ତେ। ତେଣୁ ମହାପ୍ରଭୁ ଆଉ କଣ କହିଲା? କହିଲା, ହେ ମନ ମନୁଆ, ହେ ମାନ କଥା,
ହେ ମନ ମନୁଆ, ମାନ କଥା।
ହେ ଅମୃତ ମନରେ ଭଗବାନ ଯୋଗ ଠାକୁରଙ୍କ ଗତି ଠାକୁରେ, ଆପଣ ସଦା ସର୍ବଦା ଭକ୍ତଚିତ ହେଇକି ମହାପ୍ରଭୁ।